ଜଗତସିଂହପୁରସ୍ଥିତ ନବକୃଷ୍ଣ ଚୌଧୁରୀ ଷ୍ଟାଡିୟମଠାରେ ଜିଲ୍ଲାସ୍ତରୀୟ ଖେଳକୁଦ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଉଦ୍ଘାଟନୀ ଉତ୍ସବରେ ସ୍ଥାନୀୟ ବିଧାୟକ ଅମରେନ୍ଦ୍ର ଦାସ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସଭାପତି ଶ୍ରୀକାନ୍ତ ଚୌଧୁରୀ, ସମ୍ପାଦକ ଦୋଳଗୋବିନ୍ଦ ଦାସ, ବିପ୍ଳବ ଚୌଧୁରୀ, ପ୍ରସନ୍ନ ମହାନ୍ତି ଓ ବରଦା ପ୍ରସାଦ ରାୟ ପ୍ରମୁଖ ଯୋଗଦେଇ ଏହି ଜିଲ୍ଲାସ୍ତରୀୟ ଖେଳକୁଦ ପ୍ରତିଯୋଗିତାକୁ ଉଦ୍ଘାଟନ କରିଥିଲେ। ଏଥିରେ ମୋଟ 200ରୁ ଉର୍ଦ୍ଧ୍ୱ 14 ବର୍ଷରୁ 21 ବର୍ଷ ମଧ୍ୟରେ କ୍ରୀଡ଼ାପ୍ରେମୀ ଛାତ୍ରଛାତ୍ରୀମାନେ ଯୋଗ ଦେଇଥିବା ବେଳେ ଏଥିମଧ୍ୟରୁ 25 ଜଣ ରାଜ୍ୟସ୍ତରକୁ ମନୋନୀତ କରାଯିବ ବୋଲି ସମ୍ପାଦକ କହିଛନ୍ତି।
ବହୁତ ଉତ୍ସାହ ରହିଛି। ଏ ଶୀତୁଆ ସକାଳରେ ପିଲାମାନେ ସକାଳୁ ଆସି ରେଜିଷ୍ଟ୍ରେସନ କରିକିରି ଖେଳ କେମିତି ଆରମ୍ଭ ହବ ସେଥିପାଇଁ ଉତ୍ସାହର ସହିତ, ଉଦ୍ଦୀପନାର ସହିତ ଅପେକ୍ଷା କରିଛନ୍ତି। ସବୁ ଖେଳକୁ କିଭଳି ଭାବରେ ଆଗକୁ ନେଇହେବ, ତାଙ୍କର ଉଦ୍ୟମକୁ ଆମେ ପ୍ରଶଂସା କରୁଛୁ ଏବଂ ଆଥଲେଟିକ୍ ଆସୋସିଏସନର ସମସ୍ତ ସଦସ୍ୟ ଯିଏକି ଦିନ ରାତି ପରିଶ୍ରମ କରୁଛନ୍ତି, କେମିତି କ୍ରୀଡ଼ାବିତ୍ ମାନେ ଜଗତସିଂହପୁରରୁ ବାହାରିବେ, ଆମ ମାଟି ମାର ସମ୍ମାନ ବଢ଼େଇବେ। ତେଣୁ ମୋର ଆଶା ରହିଛି, ଆମର ସରକାର ଲୋକଙ୍କର ସରକାର, ମୋହନ ମାଝୀଙ୍କର ସରକାର କ୍ରୀଡ଼ାକୁ ବହୁ ପ୍ରାଧାନ୍ୟ ଦେଉଛନ୍ତି। ପ୍ରତି ବ୍ଲକରେ ମଲ୍ଟି ପର୍ପଜ ଷ୍ଟାଡିୟମ କରିବାକୁ ଯାଉଛନ୍ତି ଏବଂ ତା ଟେଣ୍ଡର ପ୍ରକ୍ରିୟାରେ ଅଛି। ଏବଂ ଏ ନବକୃଷ୍ଣ ଚୌଧୁରୀ ଷ୍ଟାଡିୟମର ବାସ୍ତବ କ୍ଷେତ୍ରରେ ଷ୍ଟାଡିୟମ କରିବା ପାଇଁ ପୁଣି 12 କୋଟି 33 ଲକ୍ଷ 77 ହଜାର ଟଙ୍କା ମୁଁ କ୍ରୀଡ଼ା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ମହୋଦୟଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ସ୍ୱତନ୍ତ୍ର ଭାବରେ ଅନୁଦାନ ଦେଇଛନ୍ତି, କେମିତି ଜିଲ୍ଲାରେ ଗୋଟେ ଭଲ ଷ୍ଟାଡିୟମ ହଉ। ଭିତ୍ତିଭୂମି ନହେଲେ କ୍ରୀଡ଼ାବିତମାନଙ୍କୁ ସେତିକି ସୁବିଧା ସୁଯୋଗ ମିଳିବ ନାହିଁ ପ୍ରାକ୍ଟିସ କରିବା ପାଇଁ। ଏବଂ ପ୍ରତ୍ୟେକ ଷ୍ଟାଡିୟମରେ ଟ୍ରେନର, ଫିଜିଓଥେରାପିଷ୍ଟ ଏବଂ କୋଚ୍ ଇଏ ବ୍ୟବସ୍ଥା କରାଯାଉଛି। ତେଣୁ ସରକାରଙ୍କର ଆଭିମୁଖ୍ୟ ଅଛି, ଖାଲି ଷ୍ଟାଡିୟମ କରିଦେଲେ ହେବ ନାହିଁ, ଖାଲି ଭିତ୍ତିଭୂମି କଲେ ହେବ ନାହିଁ। ଯଦି କ୍ରୀଡ଼ା ପ୍ରଶିକ୍ଷକ ଏବଂ ତାଙ୍କର ଟ୍ରେନର ନ ରହିବେ, ଫିଜିଓ ନ ରହିବେ, ତାହେଲେ କ୍ରୀଡ଼ାବିତ ମାନେ ଉପଯୁକ୍ତ ନ୍ୟାୟ ପାଇବେ ନାହିଁ। ତେଣୁ ଆମ ସରକାର ସବୁବେଳେ କ୍ରୀଡ଼ାକୁ ଗୁରୁତ୍ୱ ଦେଇ ଆସିଛନ୍ତି ଏବଂ କ୍ରୀଡ଼ାକୁ ଆଗକୁ ନେବା ପାଇଁ ଅହରହ ପ୍ରୟାସ ଜାରି ରହିଛି।
ଜଗତସିଂହପୁର କ୍ରୀଡ଼ା ସଂସଦ 1993 ମସିହାରେ ଫର୍ମେସନ୍ ହୋଇଥିଲା। ଆଜି ପର୍ଯ୍ୟନ୍ତ ସେ ତାର ବାର୍ଷିକ ଯେଉଁ କ୍ରୀଡ଼ା ପ୍ରତିଯୋଗିତା ଚାଲିଛି, କେଉଁ ସମୟରେ ଟ୍ରାଏଲ୍ କରିକି ପଠାଉଥିଲେ, କିନ୍ତୁ ଏ ବର୍ଷ ନୂତନ ଭାବେ ବିଧାୟକ ଆସିବା ପରେ ସେ ଜଣେ କ୍ରୀଡ଼ାବିତ୍ ଏବଂ ସେ ସମସ୍ତଙ୍କର ମଧ୍ୟ ଆମର ସାନ ଭାଇ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମେ ତାଙ୍କୁ ରିକ୍ୱେଷ୍ଟ କରିଥିଲୁ, ସେ ସହଯୋଗ କରିଛନ୍ତି। ଜିଲ୍ଲା କ୍ରୀଡ଼ା ସଂସଦ ତରଫରୁ ଆଜି ଓପନ୍ ଡିଷ୍ଟ୍ରିକ୍ଟ ଆଥଲେଟିକ୍ ମିଟ୍ ଅନୁଷ୍ଠିତ ହେଉଛି। ବିଭିନ୍ନ ବର୍ଗର ଖେଳ ଏଠି ଅଛି, under 14, 16, 18, 18, 20, 22, men, women। ଇଏ ମହିଳା ଏବଂ ପୁରୁଷ ଉଭୟ ବର୍ଗର ସବୁ ଆଥଲେଟିକ୍ସରେ ସବୁ high jump, long jump, run, ଇଏ ସବୁ ପ୍ରକାର ଖେଳରେ ଯେଉଁମାନେ ପ୍ରଥମ, ଦ୍ୱିତୀୟ, ତୃତୀୟ ହେବେ ତ ଏଠି ମନା ନାହିଁ ଜଗତସିଂହପୁର ଜିଲ୍ଲାରେ। କିନ୍ତୁ ତା ଦେହରୁ ଆମେ 25 ଜଣ ବାଛିବୁ, ଯେଉଁମାନେ ଷ୍ଟେଟ୍ ଆଥଲେଟିକ୍ ମିଟ୍ ଆସନ୍ତା 28 ତାରିଖରୁ ଆରମ୍ଭ ହେବ କଟକରେ, ସେଠିକି ମଧ୍ୟ ଆମେ ପଠେଇବୁ, ଯେଉଁମାନେ କି ଆମ ଜିଲ୍ଲା ପାଇଁ ନିଶ୍ଚିତ ଭାବେ ଗର୍ବ ବା ଯେଉଁମାନେ ସେଠି କୃତିତ୍ୱ ଅର୍ଜନ କରିବେ, ଜଗତସିଂହପୁର ଜିଲ୍ଲା ପାଇଁ ଗର୍ବ, ଏଥିରେ କହିଲେ ଅତ୍ୟୁକ୍ତି ହେବ ନାହିଁ। ଜଗତସିଂହପୁର ଜିଲ୍ଲା ଯେତେ ନୂତନ ଜିଲ୍ଲା ଅଛି, କେବଳ ଆମେ ଦେଖୁଛି ରେଜଲ୍ଟ ଯାଜପୁର ଛାଡ଼ିଲେ ଆମେ ମଧ୍ୟ କେଉଁଥିରେ କମ୍ ନାହୁଁ ସବୁ ସ୍ପିୟରରେ। କାରଣ ଏବେ ଗୋଟେ ଖୋଖୋ, ଜୁନିୟର ଖୋଖୋ ହେଇଥିଲା, ଯେଉଁଥିରେ 18ଟା ଜିଲ୍ଲା ଅଂଶଗ୍ରହଣ କରିଥିଲେ। ସେଥିରୁ ଆମ ଜିଲ୍ଲା ବଏଜ୍ ଆଣ୍ଡ ଗାର୍ଲସ ଦୁଇଟା ଜାଗାରେ ରନର୍ସ ଅପ୍ ହେଲେ। ଗୋଟେ ପୁରୀକୁ ଭେଟିଥିଲେ, ଗୋଟେ କିଟ୍କୁ ଭେଟିଥିଲେ। ନିଶ୍ଚିତ ଭାବେ ଜଗତସିଂହପୁର ଜିଲ୍ଲା ଖେଳରେ ବର୍ତ୍ତମାନ ଆମର ବିଧାୟକ ଯିଏ ଅଛନ୍ତି, ଜିଲ୍ଲା ହିସାବରେ ତାଙ୍କର ହେଡ଼କ୍ୱାର୍ଟରରେ ସେ ବହୁତ କାର୍ଯ୍ୟକ୍ରମ ଖେଳ କ୍ରୀଡ଼ା ପାଇଁ କରୁଛନ୍ତି। ତେଣୁକରି ଆମେ ଆଗକୁ ଯିବୁ ଏଥିରେ।
ରୀତା ସାହୁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।